ଏଣ୍ଟରଟେନମେଣ୍ଟର ଦକ୍ଷିଣୀ ଚୁଙ୍କ।
ଭଲ ହେଇଛି ତମକୁ ଷଣ୍ଢ ମାରିଛି, ତମେ ତଣ୍ଟିରେ ଚଢି ଯାଇଥିଲେ ଭଲ ହେଇଥାନ୍ତା।
କଣ କହିବ, ସାଢେ 12 ଷଣ୍ଢ ମାରୁଛି, ଆଡ଼େ ମାଇକିନା ମାରୁଛି, କାହା କଥା ମୁଁ ବୁଝିବି? ଦେଖ ଦେଖ ଲୀଲା, ମୋ ଧନ, ମୋ ଗେଲୁ, ମୋ ସୁନା, ଦେଖ ଦେଖ, ମତେ ଚାଲ, ଆମେ କଣ ଖାଇବାନି?
ନା, ଖାଇବାନି।
ରହିବାନି?
ରହିବାନି।
ହେଁ?
ଅଲଗା ହେଇଯିବା।
ଅଲଗା ହେଇଯିବା? ଏଇ ସାମାନ୍ୟ କଥାରୁ ତୁ ଅଲଗା ହେଇଯିବୁ ନା?
ଆରେ ଖାଇନି, ପେଟ ପଡିଗଲା ଭଳି କି ସ୍ୱାମୀ ଏ?
ସେଇ କଥା କହୁଛି, ଧର ଧର।
କିଛି ତ ନାହିଁ ଏଥିରେ ପରିବା।
ଆରେ ର, ନଈ ନ ଦେଖୁନୁ ସାର୍ଟ ପ୍ୟାଣ୍ଟ। ହଁ, ଧର ଇଏ 10। ଆରେ ରହ, ଇଏ 10 ଟଙ୍କାର ଆଳୁ ଆଣିବୁ, ଇଏ 10 ଟଙ୍କାର ପିଆଜ ଆଣିବୁ, ହେଲା? ମୁଁ ଆଉ ଯାଇପାରୁନି, ହେଲା?
10 ଟଙ୍କାରେ ଆଳୁ ଆଉ ବେଲେ 10 ଟଙ୍କାରେ ପିଆଜ।
ପିଆଜ।
ଆଳୁ ପିଆଜ ଭାଜିଦବା, ଖାଇଦବା।
ଖାଇଦେବା, ପଖାଳ ମାରିକି ଖାଇବା। ଆସିବୁ ଶୀଘ୍ର।
ମୁଁ ବେଲେ ଗୋଟେ କଥାଟେ ପାଶରୁ ଯାଇଥିଲି, ଆଉ ଥରେ ଆସିଥିଲି।
କହ, କଣ?
ଯୋଉ ତମେ ମତେ କହିଲ କି ଆଳୁ 10 ଟଙ୍କାର, ପିଆଜ 10 ଟଙ୍କାର।
ହଁ।
ଆରେ କୋଉ 10 ଟଙ୍କାର ଆଳୁ, କୋଉ 10 ଟଙ୍କାର ପିଆଜ ଆଣିବି?
ମୁଁ କଣ କରିବି?
କହିଦଉନ କୋଉଟାରେ ଆଣିବି।
କୋଉ ପ୍ରକାର ସ୍ତ୍ରୀ ଦେଖି ମୁଁ ବାହା ହେଇଛି? 10 ଟଙ୍କା, କୋଉ 10 ଟଙ୍କାର ପିଆଜ, କୋଉ 10 ଟଙ୍କାର ଆଳୁ ଆଣିବି? ମାନେ ଆକୁ ନେଇ ମୁଁ ଘର କରିବି? ବାପା ମତେ କାହିଁକି ଆଜକେ ବାହା ଦଉଥିଲ? ମୋ ମୁଣ୍ଡ ଖରାପ ହେଇଗଲାଣି।
କାନ୍ଦୁଛନ୍ତି କାହିଁକି? ତମର କିଅଣ ହେଲା ହେ? ତମେ କାଣା କାନ୍ଦିଲ? ଏ ବାପ, ମୋର ଏଡେ ସୁନ୍ଦର ସ୍ୱାମୀକୁ ପୁଣି କିଅଣ କଲ? ସେ ପୁଣି କିଅଣ କାନ୍ଦିଲାଣି? କିସ ହେଲା ତମର?
ଏ ଶୁଣ, ଏ ଶୁଣ, ଏଇ କଣ ଧରିକି ଆରେ ଝିଙ୍କିଲେ ଉଠିବ ଇଏ। ଏଇ ଉଠି।
ଚୁଟିକି ତମେ ଧରି।
ନା ନା, ଆଲୋ ଧରିବା ଜିନିଷ କିଛି ନଥିଲା।
ତମେ ଜାଣିଛ?
କଣ ଲୋ?
ମୁଁ ପରଦିନ ନୁହଁ, ମୁଁ ପିଆଜ କାଟିଲି, ମୋ ଆଖି ପୋଡ଼ିଲା, ମୁଁ କାନ୍ଦୁଛି।
ହଁ। ମାନେ ପିଆଜ କାଟିଲୁ, ଆଖି ପଡିଲା, କାନ୍ଦିଲୁ? ପିଆଜ କାଟିଲୁ, ହେଲେ ପିଆଜ ତ ଘରେ ନଥିଲା।
ଘରେ ସିନା ଆଜି ନଥିଲା ନା, ପରଦିନ ଥିଲା ନା। ପରଦିନ ମୁଁ କାଟୁଥିଲି, ସେଇ କାନ୍ଦଟା ଆଜି ଟିକେ ଷ୍ଟକ୍ କରି ରଖିଛି, ଆଜି କାନ୍ଦୁଛି।
ମାନେ ରିପିଟ ଟେଲିକାଷ୍ଟ ଆଜି ଦେଖେଇବ ନୁହଁ?
ଏଣ୍ଟରଟେନମେଣ୍ଟର ଦକ୍ଷିଣୀ ଚୁଙ୍କ।